ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କଲେଜ ଛାତ୍ରଛାତ୍ରୀଙ୍କୁ ଖୁସି ଖବର, ପ୍ରକାଶ ପାଇବାକୁ ଯାଉଛି +2 ସାଇନ୍ସ ରେଜଲ୍ଟ। କେବେ ରେଜଲ୍ଟ ବାହାରିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଏବଂ ମୋଦି ସରକାର ଘୋଷଣା କଲେ କି ଏବେ ଉଜ୍ଜଳା ଯୋଜନାରେ ମିଳିବ ଏଲ୍ଇଡି ବଲ୍ବ। କେମିତି ମିଳିବ ଓ କାହା କାହାକୁ ମିଳିବ, ତାହା ଜାଣିବା। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। 12ରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଆସନ୍ତା 12ରେ ପ୍ରକାଶ ପାଇବ +2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12ଟା 30ରେ ସିଏଚ୍ଏସ୍ଇ ଅଫିସରେ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେହିପରି ତୃତୀୟ ସପ୍ତାହରେ +2 ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଅଗଷ୍ଟ ଶେଷ ସୁଦ୍ଧା କଳା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ +2ରେ ପରୀକ୍ଷା ଦେଇଛନ୍ତି 3,50,000 ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ଆଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଥିଲେ। ତେବେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ସେପ୍ଟେମ୍ବର 14ରୁ 22 ଯାଏଁ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ 24 ଯାଏଁ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ। 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ, ଆସିବ ଇଇଏସ୍ଏଲ୍ ଗ୍ରାମ ଉଜାଲା ସ୍କିମ୍। ଗାଁରେ 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ପ୍ରସ୍ତାବିତ ଗ୍ରାମ ଉଜାଲା ସ୍କିମ୍ ଅଧୀନରେ ରାଷ୍ଟ୍ରାୟତ୍ତ ଏଜେନ୍ସି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ଇଇଏସ୍ଏଲ୍ ଏହି ବଲ୍ବ ଯୋଗାଇବ। ସରକାରଙ୍କ ବିନା ସହାୟତା କିମ୍ବା ସବସିଡିରେ ଏଭଳି 60 କୋଟି ଏଲ୍ଇଡି ବଲ୍ବ ଯୋଗାଇବାକୁ ଯୋଜନା ରଖିଛି ଇଇଏସ୍ଏଲ୍। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ବିଶ୍ୱରେ ସବୁଠୁ ଶସ୍ତାରେ ଉପଲବ୍ଧ ହେବାକୁ ଥିବା ଏହି ଏଲ୍ଇଡି ବଲ୍ବ ଜରିଆରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ତ୍ୱରାନ୍ୱିତ ହେବ। ଏହାସହ ଇଇଏସ୍ଏଲ୍ ଏହି ପଦକ୍ଷେପ ଭାରତର ଜଳବାୟୁ ପରିବର୍ତ୍ତନ ରଣନୀତିକୁ ଅଧିକ ମଜବୁତ କରିବ। ଏବେ ବିଶ୍ୱର ସର୍ବବୃହତ୍ ଘରୋଇ ଲାଇଟିଂ କାର୍ଯ୍ୟକ୍ରମ ଉଜାଲା ଚାଲୁ ରଖିଥିବା ଇଇଏସ୍ଏଲ୍ ଖୁବଶୀଘ୍ର ଜାତିସଂଘ ସ୍ୱଚ୍ଛ ବିକାଶ ମେକାନିଜମ୍ ସିଡିଏମ୍ ଅଧୀନରେ ଗ୍ରାମ ଉଜାଲା ସ୍କିମ୍ ପଞ୍ଜୀକୃତ ପାଇଁ କାର୍ଯ୍ୟପନ୍ଥା ଆରମ୍ଭ କରିଛି। ଏହା ଅଧୀନରେ ଇଇଏସ୍ଏଲ୍ ଗ୍ରାମାଞ୍ଚଳରେ 10 ଟଙ୍କାରେ ବଲ୍ବ ବିକିବ ଓ ପ୍ରତି ବଲ୍ବ ପିଛା ଏହା ଜାତିସଂଘ ସିଡିଏମ୍ ନିକଟକୁ କାର୍ବନ କ୍ରେଡିଟ୍ ଦାବି କରିବ। କେନ୍ଦ୍ର ସରକାରଙ୍କ ଉଜାଲା ସ୍କିମ୍ରେ ଏଲ୍ଇଡି ବଲ୍ବ ଦାମକୁ 2014ରେ 310 ଟଙ୍କାରୁ 70 ଟଙ୍କାକୁ ହ୍ରାସ କରାଯାଇଛି। ନୂଆ ସ୍କିମ୍ ଅଧୀନରେ ଇଇଏସ୍ଏଲ୍ ଗ୍ରାମୀଣ ଉପଭୋକ୍ତାଙ୍କୁ 10 ଟଙ୍କାରେ ଏଲ୍ଇଡି ବଲ୍ବ ବିକିବ। ଏହା କାର୍ବନ କ୍ରେଡିଟ୍ ମାଧ୍ୟମରେ ପ୍ରତି ବଲ୍ବ ପିଛା 60 ଟଙ୍କା ପାଇବ। ଇଇଏସ୍ଏଲ୍ ଗ୍ରୁପ୍ କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ସୌରଭ କୁମାର କହିଛନ୍ତି, ବହୁ ଗ୍ରାମୀଣ ଲୋକ ଉଜାଲା ସ୍କିମ୍ରେ 70 ଟଙ୍କାରେ ଏଲ୍ଇଡି ବଲ୍ବ କିଣିବାକୁ ସକ୍ଷମ ନୁହନ୍ତି। ତେଣୁ ପ୍ରସ୍ତାବିତ ସ୍କିମ୍ରେ କମ୍ପାନୀ ଉପଭୋକ୍ତା ବ୍ୟବହାର କରୁଥିବା ସିଏଫ୍ଏଲ୍ ବଲ୍ବକୁ ଫେରାଇ ନେବ ଏବଂ ସେମାନଙ୍କୁ 10 ଟଙ୍କା ବିନିମୟରେ ନୂଆ ଏଲ୍ଇଡି ବଲ୍ବ ଯୋଗାଇବ। ବଳକା ଅର୍ଥ ଏହା କାର୍ବନ କ୍ରେଡିଟ୍ ଜରିଆରେ ଆଦାୟ କରିବ। ଉଜାଲା ସ୍କିମ୍ ଅଧୀନରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 36 କୋଟି ଏଲ୍ଇଡି ବଲ୍ବ ବିତରଣ ହୋଇସାରିଛି। ସେଥିମଧ୍ୟରୁ କେବଳ ଏକ ପଞ୍ଚମାଂଶ ବା 18% ଗ୍ରାମାଞ୍ଚଳରେ ବଣ୍ଟନ କରାଯାଇଛି। କିନ୍ତୁ ଗ୍ରାମ ଉଜାଲା ସ୍କିମ୍ ଗ୍ରାମାଞ୍ଚଳରେ ଏଲ୍ଇଡି ବଲ୍ବ ବ୍ୟବହାରକୁ ତ୍ୱରାନ୍ୱିତ କରିବା ସହ ଶକ୍ତି ଆକ୍ସେସରେ ସୁଧାର ଆଣିବ। ନୂଆ ସ୍କିମ୍ର ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ 1 କୋଟି ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। ସ୍କିମ୍ ଅଧୀନରେ 60 କୋଟି ବଲ୍ବ ଯୋଗାଣ ପାଇଁ ମୋଟ 4000 କୋଟି ଟଙ୍କା ପୁଞ୍ଜିନିବେଶ ଆବଶ୍ୟକ। ସେଥିରୁ 600 କୋଟି ଟଙ୍କା ଉପଭୋକ୍ତାଙ୍କ ନିକଟରୁ ଆସିବାକୁ ଥିବାବେଳେ ବଳକା 3400 କୋଟି ଟଙ୍କା କାର୍ବନ କ୍ରେଡିଟ୍ ରାଜସ୍ୱରୁ ମିଳିବ। ଜାତିସଂଘ ସିଡିଏମ୍ ଅଧୀନରେ ସ୍କିମ୍ ପଞ୍ଜୀକୃତ ହେବା ମାତ୍ରେ ଏହାକୁ ଦେଶରେ ପ୍ରଚଳନ କରିବ ବୋଲି ଶ୍ରୀ କୁମାର ସୂଚନା ଦେଇଛନ୍ତି।